ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଆଉ କାହା ଘର ଭାଙ୍ଗି ପାରିବନି ବୁଲଡୋଜର। ଏନେଇ ଜାରି ହୋଇଛି ଗାଇଡଲାଇନ୍। ଜଣେ ଦୋଷୀ ପାଇଁ ପୂରା ପରିବାରକୁ କାହିଁକି ଦଣ୍ଡ ଦିଆଯିବ? ସର୍ବୋଚ୍ଚ ନ୍ୟାୟାଳୟ ବୁଲଡୋଜର ଆକ୍ସନର ଶୁଣାଣି କରିଥିଲେ। ଏତଲା ଆଧାରରେ ଏବେ କାହା ଘର ଭଙ୍ଗାଯାଇପାରିବ ନାହିଁ। ଘର ଭାଙ୍ଗିବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଘର ଭାଙ୍ଗିବାର 15 ଦିନ ପୂର୍ବରୁ ନୋଟିସ୍ ପଠାଇବା ଜରୁରୀ। ଏହା ସହିତ ଭାଙ୍ଗିବା ବେଳର ଭିଡିଓଗ୍ରାଫି ହେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ। 43 ଆସନ ପାଇଁ ମତଦାନ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଆକ୍ସନ ମୁଡ୍ରେ ଡୋନାଲ୍ଡ ଟ୍ରମ୍ପ, ଏଲନ୍ ମସ୍କ ଓ ବିବେକ ରାମସ୍ୱାମୀଙ୍କୁ ଦେଲେ ବଡ଼ ଦାୟିତ୍ୱ। ଉଭୟଙ୍କୁ ମିଳିଲା ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ। ଆଉ ଚାଲିବନି ସରକାରୀ କ୍ଷମତାର ମନମାନି। ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଆଉ ବୁଲିବନି ବୁଲଡୋଜର। ଗୁଇନ୍ଦା ବିଭାଗର ସାଂଘାତିକ ତଥ୍ୟ। ଜମ୍ମୁ କାଶ୍ମୀରରେ 119 ଆତଙ୍କବାଦୀ ସକ୍ରିୟ। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଧୋନିକୁ ନୋଟିସ୍ ଜାରି କଲା ହାଇକୋର୍ଟ। ପୁରୁଣା ବ୍ୟବସାୟିକ ସମସ୍ୟା ନେଇ ନୋଟିସ୍ ଜାରି ହୋଇଥିବା ସୂଚନା। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ସେଞ୍ଚୁରିଆନରେ ସଞ୍ଜୁଙ୍କର ଆଉ ଏକ ଶତକୀୟ ପାଳି ଦେଖିବା ଅପେକ୍ଷାରେ ଦର୍ଶକ। ଝାଡ଼ଖଣ୍ଡରେ ସରିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 81 ଆସନରୁ ପ୍ରଥମ ପର୍ଯ୍ୟାୟରେ 43ଟି ଆସନ ପାଇଁ ହୋଇଛି ମତଦାନ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ 1,37,10,717 ଭୋଟର ବାଛିଛନ୍ତି ସେମାନଙ୍କ ନେତା। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ରାଜ୍ୟରେ 15ଟି ଜିଲ୍ଲାରେ 43ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହୋଇଛି। ମୋଟ 683 ପ୍ରାର୍ଥୀଙ୍କ ହୋଇଛି ଭାଗ୍ୟ ପରୀକ୍ଷା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସରିଛି ଭୋଟ ଗ୍ରହଣ। ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ସହ ବିଜେପିର ହୋଇଥିଲା କଡ଼ା ଟକ୍କର। ସନ୍ଧ୍ୟା 5ଟା 30 ସୁଦ୍ଧା ସରିଛି ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି 15,344 ବୁଥରେ ଭୋଟିଂ ଚାଲିଥିଲା। ଏଥିପାଇଁ 950ଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ତେଣୁ ସେଠାରେ ଅପରାହ୍ନ 4ଟା ଯାଏ ଭୋଟିଂ ହୋଇଥିଲା। ଶୃଙ୍ଖଳିତ ମତଦାନ ପାଇଁ ମୋଟ 200ରୁ ଅଧିକ ସୁରକ୍ଷା କର୍ମୀ ସମସ୍ତ ବୁଥରେ ନିୟୋଜିତ ଥିଲେ। ତେବେ 43 ଆସନରୁ 20ଟି ଏସ୍ଟି ଓ 6ଟି ଏସ୍ସି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରଥମ ପର୍ଯ୍ୟାୟରେ ଲଢୁଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ସାମିଲ ଅଛନ୍ତି। ସେହିପରି 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ରାମେଶ୍ୱର ଓରାଓ, ରାମଦାସ ସୋରେନ, ବନ୍ନା ଗୁପ୍ତା, ମିଥିଲେଶ ଠାକୁର, ଦୀପକ ବିରୁଆ ଓ ବୈଦ୍ୟନାଥ ରାମ ମଧ୍ୟ ମଇଦାନରେ ଅଛନ୍ତି। ଆକ୍ସନ ମୁଡ୍ରେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ପଦ ପାଇଁ ଶପଥ ନେବା ପୂର୍ବରୁ ଟିମ୍ ଗଠନରେ ବ୍ୟସ୍ତ ଟ୍ରମ୍ପ। ଏହାରି ମଧ୍ୟରେ ଏଲନ୍ ମସ୍କ ଏବଂ ବିବେକ ରାମସ୍ୱାମୀଙ୍କୁ ଦେଇଛନ୍ତି ବଡ଼ ଦାୟିତ୍ୱ। ଉଭୟଙ୍କୁ ମିଳିଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଆସନ୍ତା ଜାନୁଆରୀ 20ରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ଦଳ ଗଠନକୁ ଜୋରଦାର କରିଛନ୍ତି। ଅନେକ ବଡ଼ ବଡ଼ ପଦ ପାଇଁ ନିଯୁକ୍ତି ପରେ ଏବେ ଏଲନ୍ ମସ୍କ ଓ ବିବେକ ରାମସ୍ୱାମୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏ ବାବଦରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ମୁଁ ବହୁତ ଖୁସି ଯେ ଗ୍ରେଟ୍ ଏଲନ୍ ମସ୍କ ଓ ବିବେକ ରାମସ୍ୱାମୀ ମିଶି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ ଚଳାଇବେ, ଯାହା ସୁରକ୍ଷିତ ଆମେରିକା ପାଇଁ ଜରୁରୀ। ଦୁଇ ପ୍ରମୁଖ ବ୍ୟକ୍ତିତ୍ୱ ମିଳିତ ଭାବେ ମୋ ସରକାରରେ ବ୍ୟୁରୋକ୍ରାସିକୁ କ୍ଲିନ୍ କରିବାଠୁ ନେଇ ଅଯଥା ଖର୍ଚ୍ଚ ଉପରେ ରୋକ ଲଗାଇବା, ଅଦରକାରୀ ନିୟମାବଳୀ ହ୍ରାସ, ଅଫିସର ରାଜ ସମାପ୍ତ କରିବେ ବୋଲି ମୋର ଆଶା। ବଡ଼ ଦାୟିତ୍ୱ ମିଳିବା ପରେ ଏଲନ୍ ମସ୍କ ଓ ବିବେକ ରାମସ୍ୱାମୀ ସୋସିଆଲ ମିଡିଆରେ ମିଶନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମେରିକା କ୍ୟାବିନେଟ୍ରେ ଏଲନ୍ ମସ୍କ ସାମିଲ ହେବା ପରେ କହିଛନ୍ତି, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଏଥିରେ ସରକାରୀ ଅର୍ଥକୁ ବର୍ବାଦ କରୁଥିବା ସମସ୍ତଙ୍କୁ ସିଧା ମେସେଜ ଯିବ। ଅନ୍ୟପଟେ ବିବେକ ରାମସ୍ୱାମୀ କହିଛନ୍ତି, ଆମକୁ ଏହି ଦାୟିତ୍ୱକୁ ଗୁରୁତର ସହ ନେବାକୁ ହେବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଏବେ ଆଉ ବୁଲିବନି ବୁଲଡୋଜର। ବୁଲଡୋଜର ଆକ୍ସନ ଉପରେ ବ୍ରେକ୍ ଲଗାଇଛି ସୁପ୍ରିମକୋର୍ଟ। ଭାଙ୍ଗିବ ନାହିଁ କାହା ସ୍ୱପ୍ନର ଘର। ଏବେ ଆଉ ଚାଲିବନି ସରକାରୀ କ୍ଷମତାର ମନମାନି। ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ଶୁଣାଣି କରି ତାଗିଦ କରିବା ସହ ପ୍ରଶାସନକୁ କଡ଼ା ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏତଲା ଆଧାରରେ ଏବେ କାହାର ଘର ଭଙ୍ଗାଯାଇପାରିବ ନାହିଁ। ଘର ଭାଙ୍ଗିବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଜଣେ ଦୋଷୀଙ୍କ ପାଇଁ ପୂରା ପରିବାରକୁ କାହିଁକି ଦଣ୍ଡ ଦିଆଯିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଘର ଭାଙ୍ଗିବାର 15 ଦିନ ପୂର୍ବରୁ ନୋଟିସ୍ ପଠାଇବା ଜରୁରୀ। ଏହା ସହିତ ଭାଙ୍ଗିବା ବେଳର ଭିଡିଓଗ୍ରାଫି ହେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏନେଇ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ଆଜି ବୁଲଡୋଜର ଆକ୍ସନର ଶୁଣାଣି କରିଥିଲେ। ଦୁଇଜଣିଆ ବିଚାରପତିଙ୍କ।
ବେଞ୍ଚ ମାମଲାର ଶୁଣାଣି କରି ସରକାରଙ୍କ ମନମୁଖୀ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଛନ୍ତି। ମାମଲାରେ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଘରଗୁଡ଼ିକୁ ମନଇଚ୍ଛା ଭାଙ୍ଗିବା ଆଇନର ଉଲ୍ଲଂଘନ। ପ୍ରଶାସନ ନ୍ୟାୟପାଳ ନୁହନ୍ତି। ବୁଲଡୋଜର ଆକ୍ସନ ବେଆଇନ, ତେଣୁ ଏହା ଗ୍ରହଣୀୟ ନୁହେଁ। ଜଣେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କ ଘର ଭାଙ୍ଗି ପୂରା ପରିବାରକୁ କାହିଁକି କଷ୍ଟ ଦିଆଯିବ? ଅପରାଧ ପାଇଁ ଦଣ୍ଡ ସ୍ଥିର କରିବା କାମ କୋର୍ଟର, ପ୍ରଶାସନର ନୁହେଁ। ଆକ୍ସନ ପୂର୍ବରୁ ଅଭିଯୁକ୍ତର ପକ୍ଷ ଶୁଣିବାକୁ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ନେଇ ବୁଧବାର ଗାଇଡ୍ଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଘର ଭାଙ୍ଗିବାର 15 ଦିନ ପୂର୍ବରୁ ନୋଟିସ୍ ପଠାଇବା ଜରୁରୀ। ଏହା ସହିତ ଭଙ୍ଗାଯିବା ସମୟର ଭିଡିଓଗ୍ରାଫି ହେବା ଉଚିତ। ଏଥିସହିତ ନୋଟିସ୍ରେ ଉଚ୍ଛେଦର ପ୍ରକୃତ କାରଣ ରହିବା ଦରକାର। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗୁଇନ୍ଦା ବିଭାଗର ସାଂଘାତିକ ତଥ୍ୟ। ଜମ୍ମୁ କାଶ୍ମୀରରେ ସକ୍ରିୟ ଅଛନ୍ତି 119 ଆତଙ୍କବାଦୀ। ଉଭୟ ଅପରେସନ ଓ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ରହି ଉପତ୍ୟକାର ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ପୀରପଞ୍ଜଲ ରେଞ୍ଜରେ ଏବେ ମୋଟ 79 ଜଣ ଆତଙ୍କବାଦୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 18 ଜଣ ସ୍ଥାନୀୟ ଓ 61 ଜଣ ବିଦେଶୀ ଆତଙ୍କୀ ରହିଛନ୍ତି। ଦକ୍ଷିଣ ପୀରପଞ୍ଜଲରେ ସକ୍ରିୟ ଥିବା 40 ଜଣଙ୍କ ମଧ୍ୟରୁ 34 ଜଣ ବିଦେଶୀ ଓ 6 ଜଣ ସ୍ଥାନୀୟ ଆତଙ୍କବାଦୀ ଅଛନ୍ତି। ଏଭଳି ତଥ୍ୟ ଆସିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। କହି ରଖୁ କି ଜମ୍ମୁ କାଶ୍ମୀରରେ 2023ରେ 25ଟି ଆତଙ୍କବାଦ ଜଡ଼ିତ ଘଟଣା ଘଟିଥିବା ବେଳେ 27 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଚଳିତ ବର୍ଷ ଆତଙ୍କବାଦ ନିରୋଧ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଚଳିତ ବର୍ଷ 61 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 45 ଜଣ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଓ 16 ଜଣ ଏଲ୍ଓସି ନିକଟରେ ଆଖି ବୁଜିଛନ୍ତି। ନିହତ 61 ଜଣଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ପାକିସ୍ତାନ ନାଗରିକ। 2023ରେ 60 ଜଣ ଆତଙ୍କୀ ନିହତ ହୋଇଥିଲେ। ଅଡୁଆରେ ଧୋନି। ଝାଡ଼ଖଣ୍ଡ ହାଇକୋର୍ଟ ଜାରି କଲେ ନୋଟିସ୍। ପୁରୁଣା ବ୍ୟବସାୟିକ ସମସ୍ୟା ନେଇ ନୋଟିସ୍ ଜାରି ହୋଇଥିବା ସୂଚନା। ପୂର୍ବ ବିଜନେସ୍ ପାର୍ଟନର ମିହିର ଦିବାକର ଓ ତାଙ୍କ ପତ୍ନୀ ସୌମ୍ୟା ଦାସଙ୍କ ନାଁରେ ଆଣିଥିଲେ ଠକେଇ ଅଭିଯୋଗ। ଆଇପିଏଲ୍ ପୂର୍ବରୁ ଅଡୁଆରେ ପଡ଼ିଛନ୍ତି ଏମ୍ଏସ୍ଡି। ଭାରତୀୟ କ୍ରିକେଟର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁରୁଣା ବ୍ୟବସାୟିକ ସମସ୍ୟା ନେଇ ଝାଡ଼ଖଣ୍ଡ କୋର୍ଟ ତାଙ୍କୁ ନୋଟିସ୍ କରିଛନ୍ତି। ଧୋନିଙ୍କ ପୂର୍ବ ବିଜନେସ୍ ପାର୍ଟନର ମିହିର ଦିବାକର ଓ ତାଙ୍କ ପତ୍ନୀ ସୌମ୍ୟା ଦାସଙ୍କ ଅଭିଯୋଗ ପରେ ତାଙ୍କୁ ଏହି ନୋଟିସ୍ ହୋଇଛି। ଦିବାକର ଓ ସୌମ୍ୟା ମିଶି ଆର୍କା ସ୍ପୋର୍ଟସ୍ କମ୍ପାନୀ ଚଳାଉଥିଲେ। ତାଙ୍କ ନାମରେ କ୍ରିକେଟ ଏକାଡେମୀ ଖୋଲିବା ପାଇଁ ଧୋନିଙ୍କ ସହ ଚୁକ୍ତି କରିଥିଲେ। ଏହାର କିଛିଦିନ ପରେ ଧୋନି ଦିବାକର ଓ ସୌମ୍ୟାଙ୍କ ନାମରେ ଠକେଇ ଅଭିଯୋଗ ଆଣିଥିଲେ। ଜାନୁଆରୀ 5 ତାରିଖରେ ଦୁହିଁଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ସୌମ୍ୟା ଓ ମିହିର ତାଙ୍କଠାରୁ 15 କୋଟି ଟଙ୍କାର ଠକେଇ କରିଥିବା ଧୋନି ଅଭିଯୋଗ କରିଥିଲେ। 2021ରେ ଧୋନିଙ୍କୁ ଉକ୍ତ ଚୁକ୍ତିନାମା ଅଧିକାରରୁ ବାତିଲ କରିଦିଆଯାଇଥିବା କହିଛନ୍ତି। ଏହାପରେ ମିହିର ଓ ସୌମ୍ୟାଙ୍କ ନାମରେ ଏହା କାର୍ଯ୍ୟକାରୀ ହେଉଥିଲା। ପରେ ଉଭୟଙ୍କ ନାମରେ ରାଞ୍ଚିରେ ଜଣେ ନ୍ୟାୟିକ ମାଜିଷ୍ଟ୍ରେଟ୍ କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିଲା। ବର୍ତ୍ତମାନ ହାଇକୋର୍ଟ ଏହି ମାମଲାରେ ଧୋନିଙ୍କୁ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।